ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ରମ୍ଭା, ମୋର ନାମ ହେଲା ଉପେନ୍ଦ୍ର କୁମାର ବିଶ୍ୱାଳ, ରମ୍ଭା, ଗଞ୍ଜାମ ଜିଲ୍ଲା।
ରମ୍ଭା। କୁହନ୍ତୁ ଆଜ୍ଞା, ଆପଣ ତ ଆସିଥିଲେ, କହିଲେ ମୁଁ ଟିକେ ଅନୁଭୂତି କହିବି।
ପ୍ରଭୁଙ୍କ ଦୟାରୁ ମୁଁ ପ୍ରାୟ 2 ବର୍ଷ ହେଲା ପ୍ରତ୍ୟେକ ମାସରେ ସପତ୍ନୀକ ଆସୁଛି, ପ୍ରଭୁଙ୍କ ଦର୍ଶନ ଲାଭ କରୁଛି। ଆଉ ଗଲା ବର୍ଷ ମଧ୍ୟ ଆପଣଙ୍କ ସାନ୍ନିଧ୍ୟରେ ରହି ଅନୁଭୂତି ବଖାଣିଥିଲି।
ହଉ, ଅତୀତକୁ ଭୁଲିଯିବା, ନୂଆ ବର୍ଷ ଆସିଲେଣି, ଆଉ କେତେ ପରେ ନୂଆ କଥା ଟିକେ ନୂଆ ଅନୁଭବ ନେଇକି ଆସିଛନ୍ତି, କ'ଣ ସେ ଘଟଣା?
ନୂଆ ଅନୁଭୂତି ହେଲା ଆଜ୍ଞା, ଗତ ବର୍ଷ ପୌଷ ମାସ 2024 ମସିହା ମୋ ବାବାଙ୍କର ଦେହ ଟିକେ ଅସୁସ୍ଥ ହେଲା। ବାବାଙ୍କ ବୟସ ସେତେବେଳକୁ 90 ବର୍ଷ। ଆମେ ଭାବିଲୁ ବାବା ବୋଧେ ଚାଲିଯିବେ ଏଥର। ଶାମ୍ବ ଦଶମୀ ପୂର୍ବରୁ ତାଙ୍କ ବାବାଙ୍କ ଦେହ ଖରାପ ହେଲା। ମୁଁ ପତିତପାବନ ମହାପ୍ରଭୁଙ୍କୁ ସ୍ମରଣା କଲି, ହେ ପ୍ରଭୁ, ତୁମକୁ ସବୁ ମାସରେ ଯାଇ ଦର୍ଶନ କରୁଛି, ଆଉ ଜୟ ଜଗନ୍ନାଥ ଟିଭି ଲାଗିଲା ମାତ୍ରେ ପ୍ରାତଃ ଦର୍ଶନରୁ ଆରମ୍ଭ କରି ମୁଁ ଦେଖୁଛି, ଆପଣଙ୍କୁ ଦର୍ଶନ ଲାଭ କଲା ପରେ ମୋର କର୍ମ ଆରମ୍ଭ ହେଉଛି। କିନ୍ତୁ ମୁଁ ହେଉଛି ଘରର ବଡ଼ ପୁଅ, ଏଣୁ ମୁଁ ଯେମିତି ଶୀତରେ ଥରି ନଯିବି, ଆଉ ବାବାଙ୍କୁ କିନ୍ତୁ ପୌଷ ମାସଟା ଦୂରେଇ ଦିଅ, ଆପଣଙ୍କର ସୁଦର୍ଶନ ଚକ୍ର ଆୟୁଧ ଅଛି, ତାକୁ କିନ୍ତୁ ଦୟାକରି ପଠାନ୍ତୁ, ପୂର୍ଣ୍ଣିମାଟା କିନ୍ତୁ ପାସ୍ ହେଇଯାଉ। ସତକୁ ସତ ଆମ ଘରେ କହିଲେ, ତୁ କ'ଣ କରୁଛୁ ରେ? ମୁଁ ଡାକୁଛି ପ୍ରଭୁଙ୍କୁ। ପ୍ରକୃତରେ ପୂର୍ଣ୍ଣିମା ଯେମିତି ପାସ୍ ହେଲା, ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି ଆଉ ଥରେ। ମାଘ ମାସ ଯାଇକରି କୃଷ୍ଣପକ୍ଷ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଏକାଦଶୀ ତିଥିରେ ବାବାଙ୍କ ଦେହାନ୍ତ ହେଲା, ପ୍ରଭୁ ତାଙ୍କ ପାଖକୁ ନେଇଗଲେ। ସେଠି ବହୁତ ମୋର ଗୁହାରି ପ୍ରଭୁ ଶୁଣିଛନ୍ତି। ଆଉ ସମସ୍ତେ କହିଲେ, ଯାହା ହଉ ତୁ ଡାକିଛୁ ବୋଲି ବାବା ତୋର ମାଘ ମାସରେ ଗଲେ, ସେତିକି ପ୍ରଭୁଙ୍କ ଦୟା ମୋର।
ଆପଣ କହିଥିଲେ ପୁଷ ଡେଉଁ ବୋଲି।
ହଁ ଆଜ୍ଞା, ମୁଁ କହିଲି ଚକ୍ର ଆଢ଼ୁଆଳକୁ ରଖ ମହାପ୍ରଭୁ।
କାହିଁକି ପୁଷ ମାସ ଡେଇଁ ଯାଉ ବୋଲି? ପୁଷ ମାସରେ ଆପଣ କ'ଣ କରିବେ ଯେ ପ୍ରଭୁ?
ସେତେବେଳେ ଯେଉଁ ଥଣ୍ଡା, ମୁଁ ଥରିଯିବି, ମୁଁ ବଡ଼ ପୁଅ ଘରର ସବୁ କର୍ମକାଣ୍ଡ କରିବି ନା, ମୁଁ ଥରିଯିବି ସେ ପାଣିରେ, ସେଥିପାଇଁ ଡାକିଥିଲି ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ସେୟା କଲେ।
ଇଏ ବି ଗୋଟେ ଭଲ ଅନୁଭୂତି ଯେ ଶୀତ ଦିନେ ବାପାଙ୍କର କର୍ମ କରିବାକୁ ଭାରି କଷ୍ଟ ହବ, ପ୍ରଭୁ ପୌଷ ମାସ ଯାଉ।
ମୁଁ ସମସ୍ତଙ୍କୁ ଏବେ ବି କହୁଛି, ପ୍ରଭୁ ଚକ୍ର ପଠାଇଦେଲେ, ଏଣୁ ପୂର୍ଣ୍ଣିମାଟାକୁ ଆଡ଼େଇ ଦେଲେ, ମାଘ ମାସରେ ବାବା ଦେହାନ୍ତ ହେଲେ, ଆଉ ପ୍ରଭୁ ତାଙ୍କ ପାଖକୁ ନେଇଗଲେ। ଜୟ ଜଗନ୍ନାଥ।
ପ୍ରଭୁ ନେଇଛନ୍ତି ବାପାଙ୍କୁ, ଏ ଦୃଢ଼ ମନୋବଳ ବୋଲି ଆପଣ କହୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ବୋଲି ଆପଣ କହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖ?
ଜୟ ଜଗନ୍ନାଥ ସକାଳ ଆରମ୍ଭ ହେଲା ମାତ୍ରେ ଦ୍ୱାରଫିଟା ନୀତି ଆରମ୍ଭ କରି ମୁଁ ଦେଖିବି, ତାପରେ ଦିନବେଳା ଅନ୍ୟ ଚ୍ୟାନେଲ୍ ଲାଗିଥିଲେ ବି ମୁଁ ଚେକ୍ କରିବି, ଆଉ ସେ ସନ୍ଧ୍ୟାବେଳ ଦେଖିବି। ତାଙ୍କୁ ନ ଦେଖିଲେ ମୋ ମନଟା ବୁଝେନି। ଜୟ ଜଗନ୍ନାଥ ଟିଭି ଜୟ।
ଏ ଭାବ ତାଙ୍କୁ ନ ଦେଖିଲେ ମନଟା ବୁଝେନି, କେବେଠୁ ଏତେ ନିବିଡ଼ତା ହେଇଗଲା?
ଏବେ ଆଗେ ତ ମୁଁ 6 ମାସ 4 ମାସ ଥରେ ଆସୁଥିଲି, ଏବେ 2 ବର୍ଷ ହେଲା ଆଜ୍ଞା ପ୍ରତ୍ୟେକ ମାସରେ ଆସୁଛି, ଆଉ ପ୍ରତ୍ୟେକ ଦିନ ମୁଁ ତାଙ୍କୁ ନ ଦେଖିଲେ ମୋ ମନଟା ବୁଝେନି। ଆଉ ତାଙ୍କର
ପ୍ରତ୍ୟେକ ଦିନ କେଉଁଥିରେ ଦେଖନ୍ତି?
ଆମର ଟିଭିରେ ଦେଖେ, ୟୁଟ୍ୟୁବରେ ଦେଖେ। ଯେଉଁଦିନ ଲାଇନ୍ ପଳେଇଥିବ ମୁଁ ୟୁଟ୍ୟୁବରେ ଦେଖିବି। ଆଉ ତାଙ୍କ ଦୟାରୁ ମୋର 2 ପୁଅଙ୍କୁ ମଧ୍ୟ ଭଗବାନ ଭଲରେ ରଖିଛନ୍ତି, ଭଲ ସରକାରୀ ପଦବୀରେ ରହିଛନ୍ତି ସେମାନେ।
ଆଉ କ'ଣ ଦୁଃଖ ରହିଲା, ସରକାରୀ ଚାକିରି ଗୋଟେ ପାଇଗଲେ।
ଆଜ୍ଞା ଆଜ୍ଞା, ଜଣେ MSc, ଜଣେ MTech ବାଲା।
ହଉ ଆଜ୍ଞା, ପ୍ରଭୁଙ୍କ ଆଶୀର୍ବାଦ ରହୁ ଆପଣଙ୍କ ପରିବାର ପ୍ରତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଆସିକି ଯେତେବେଳେ ଆସୁଛନ୍ତି ଅନୁଭୂତି ଟିକେ କହିବାକୁ ଆସନ୍ତୁ। ଜୟ ଜଗନ୍ନାଥ।